ନମସ୍କାର ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜି ଆମେ ବିରିୟାନୀ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ କେତେ ପରିମାଣରେ ଦରକାର, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ମୁଁ ନେଇଛି ଧନିଆ 3 ଚାମଚ, ପାନମଧୁରୀ 1.5 ଚାମଚ, ଏଇଠି ସାହାଜିରା ନେଇଛି 1 ଚାମଚ, 2 ଚାମଚ ଜିରା ନେଇଛି, ଚକ୍ରଫୁଲ ନେଇଛି 6ଟି, ଗୋଲମରିଚ ନେଇଛି 2 ଚାମଚ, ଲବଙ୍ଗ ନେଇଛି 1 ଚାମଚ। ଏଇଠି ମୁଁ ନେଇଛି 15ଟି ବଡ଼ ଇଲାଇଚି। ଏଇଠି ମୁଁ ଡାଲଚିନି ଦେଖନ୍ତୁ ଏତିକି ପରିମାଣରେ ନେଇଛି। ତ ଆପଣ ଏଇଟା ମେଜରମେଣ୍ଟ କରିକି ନେବେ। ଏଠି ମୁଁ ତେଜପତ୍ର 10ଟି ନେଇଛି, 8ଟି କିମ୍ବା 10ଟି ନେଇପାରିବେ। ଏଠି ଗୋଟେ ଜାଇଫଳ ନେଇଛି, ଜାବତ୍ରୀ ଦେଖନ୍ତୁ ମୁଁ ଏତିକି ପରିମାଣରେ ଜାବତ୍ରୀ ନେଇଛି। ଇଲାଇଚି ଦେଖନ୍ତୁ ମୁଁ ଏତିକି ପରିମାଣରେ ନେଇଛି, 2 ଚାମଚ ଟିକେ ଅଧିକ ହେବ। ଏଠି ମୁଁ ଲଙ୍କା ଗୁଣ୍ଡ ନେଇଛି 2 ଚାମଚ, ହଳଦୀ ଗୁଣ୍ଡ ନେଇଛି 2 ଚାମଚ, କାଶ୍ମୀର ଲଙ୍କା ନେଇଛି 1 ଚାମଚ। ତ ଏବେ ଆମେ ଏସବୁ ସାମଗ୍ରୀକୁ ଲୋ ମିଡ଼ିୟମରେ ଭାଜିଦେବା। ଏଇ ଗୋଟେ ତେଜପତ୍ରକୁ ଛାଡ଼ି ବାକି ଆଉ ସବୁ ଭାଜିଦେବା ଆମେ। ଏବେ ଆମେ ଏସବୁ ମସଲାକୁ ରଖିଦିଅନ୍ତୁ। ଏସବୁ ମସଲାକୁ ଆମେ ଯେତିକି ମୁଁ କହିଥିଲି ସେତିକି ମସଲାକୁ ଆମେ ଲୋ ମିଡ଼ିୟମରେ ଭଲ ଭାବରେ ଭାଜିଦେବା। ପ୍ରଥମେ ମିଡ଼ିୟମ୍ ରଖିକି ଭାଜିଦେବା। ଧ୍ୟାନ ରଖିବେ ଯେମିତି ମସଲାକୁ ଆମେ ପୋଡ଼ିବାନି। କେତେ ବଢ଼ିଆ ସେ ମସଲାର ଫ୍ଲେଭର ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଆମେ ଆଉ କିଛି ସମୟକୁ 15 ମିନିଟ୍ ପାଖାପାଖି ୟାକୁ ଆମେ ଭାଜିଦେବା। ଲୋ ଫ୍ଲେମ୍ରେ ହିଁ ଭାଜିବା। ଆମ ମସଲା ରେଡ଼ି ହେଇଗଲାଣି। ତ ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଜାଇଫଳକୁ ଟିକେ ଛେଚି ଦେଇଥିଲି, ତ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ଲାଗିବ। ଏଥିରେ ମୁଁ ଜାଇତ୍ରୀ, ଏ ଦୁଇଟା ମସଲାକୁ ଆମେ ଭାଜିନେ। ଆକୁ ଇଲାଇଚିକୁ ଆମେ ଏବେ ଇଲାଇଚିକୁ ଆମେ ଏଥିରେ ପକାଇବା ଏଇଭଳି ଭାବରେ। ଏ ତିନୋଟି ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଦେଖନ୍ତୁ ଏଇଭଳି ଭାବରେ ଗୁଣ୍ଡ ହେଇଯାଇଛି। ଏକୁ ଆମେ ବାଉଲକୁ ବାହାର କରିଦେବା।
ଏବେ ଆମର ଯେଉଁ ଥଣ୍ଡା ହେଇସାରିଥିବଣି ମସଲା, ତ ଚାଲନ୍ତୁ ସେଇଟାକୁ ଆମେ ଏବେ ପ୍ରସ୍ତୁତ କରିବା। ତେଜପତ୍ରକୁ ଆମେ ଏମିତି ଭାବରେ ଛିଣ୍ଡେଇକି ଏଥିରେ ପକାଇଦେବା। ଏହି ଜାର୍ରେ ଅଳ୍ପ ମସଲା ରହିବ। ମୁଁ ନେକ୍ସଟ ଆଉ ଥରେ ଆକୁ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ ଆକୁ ଆମେ ବାଟିଦେବା। ଦେଖନ୍ତୁ, ଇଏ ମୋର ଯେଉଁ ଭାଜିକି ରଖିଥିଲି ସେ ମସଲା ଗୁଣ୍ଡ କରିଦେଲି। ଏବେ ଚାଲନ୍ତୁ ଏସବୁକୁ ମିକ୍ସ କରିବା। ସେଇ ଭଜା ମସଲା ହିଁ ବାହାର କରିଦେବା, ମିଶାଇଦେବା ଦୁଇ ଜାରରେ। ଦୁଇଥର କରି ଭାଜିଲି। ଏଥିରେ ଆମେ ଯେଉଁ ଗୁଜୁରାତି, ଜାଇଫଳ ଆଉ ଜାବତ୍ରୀ ଅଛି, ଏଇଟା ଏଥିରେ ମିକ୍ସ କରିଦେବା। ରେଡ୍ ଲାଲ ରାଗ ଯେଉଁ ଲଙ୍କା, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା, ଏସବୁକୁ ମିକ୍ସ କରିଦେବା। ଆକୁ ଏଇଭଳି ଭାବରେ ମିକ୍ସ କରିଦେବା ଭଲ ଭାବରେ। ଆକୁ ଆମେ ଗୋଟେ ଏୟାର ନ ଗଲା ପରି ଗୋଟେ ଡବାରେ ରଖିଦେବା ଆଉ ଫ୍ଲେଭର ରହିବା ପାଇଁ। କେମିତି ଲାଗିଲା ମୋ ଭିଡ଼ିଓ ମୋତେ ଜଣେଇବେ।